ଦେଖନ୍ତୁ, ଦିନସାରା ଆମର କିଛି ବି କାମ ନଥିଲା। 10ଟା 10:30 ପର୍ଯ୍ୟନ୍ତ କିଛି ବି କାମ ହେବନି। ନନା ପିଣ୍ଡ ପକାଇ ସାରିଲେ ଯାଇକି ଆମ ରୋଷେଇ ଆରମ୍ଭ ହେବ। ଦେଖନ୍ତୁ, ନନା ଆସିକି ପିଣ୍ଡ ପକାଇଲେ। ତ ବାପା ଏଠି ପିଣ୍ଡ ଦେଉଛନ୍ତି ତାଙ୍କ ପିତୃପୁରୁଷଙ୍କୁ। ଦେଖିବା ଚାଲନ୍ତୁ କ'ଣ କେମିତି ପୂଜା ହେଉଛି।
ସ୍ଥାନେ ସବିନଂ ଉପତିଷ୍ଠಂ ହସ୍ତପ୍ରଚଲ୍ଲ କୁଶାଗ୍ରେ ଜଳଂ ସମର୍ପୟାମି। ଏବଂ ପୂର୍ବୋକ୍ତ ଗୁଣବିଧି ବିଶେଷଣ ବିଶିଷ୍ଟାୟାं ପୁଣ୍ୟାं ମାତ ପ୍ରମାତ ବୃଦ୍ଧ ପ୍ରମାତ କ'ଣ ବୁଢ଼ୀ ଏବଂ ପୂର୍ବୋକ୍ତ ଗୁଣବିଧି
ସେଇଠି ବସିକି ଦେଖ। ମାରିବେ ନନା ପୁଣି।
କୁଶାଗ୍ରେ ଜଳଂ ସମର୍ପୟାମି। ଆଉ ଗୋଟେ ପିଣ୍ଡ ଧର। ଏବଂ ପୂର୍ବୋକ୍ତ ଗୁଣବିଧି ବିଶେଷଣ ବିଶିଷ୍ଟାୟାं ପୁଣ୍ୟାं ନାଗସ୍ୟ ଗୋତ୍ରସ୍ୟ ଅକ୍ଷୟ ନାମ୍ନେ ବୀରବ୍ରହ୍ମଣସ୍ୟ ତସ୍ୟ ଅଂଶିନୀ ଅଂଶୀ ପିଣ୍ଡଂ ଉପତିଷ୍ଠಂ। ହସ୍ତ ପ୍ରଚ୍ଛନ୍ନ ହାତ ଧୁଅ। କୁଶାଗ୍ରେ ଜଳଂ ସମର୍ପୟାମି। ଯଶସ୍ୟାମା ପୃଥିବ୍ୟା ଯଶୋ ରୁଦ୍ରା ବୃହସ୍ପତି ଯଶ ସୋମ ସୂତାଟା ଗୁଡ଼େଇ ଦିଅ। ଓಂ ଶ୍ରୀ ଅଶ୍ୱତୀ ଲକ୍ଷ୍ମୀ ସପତ୍ନା ଉରାତି ବାସୁମତୀ।
ସୁତାଟା ଚାରିପଟେ ଗୁଡ଼ନି, ଚାରିଆଡ଼େ କ'ଣ ପଡ଼ିଗଲା? ତା ଦେହରେ ଇଏ କରିଦିଅ।
ପୁରୁହନ୍ତି ପୁରୁଷ ପୁରୁଷସ୍ପତି ହେବାନୁ ଗର୍ଭେ ହେଣୁ ସହସ୍ରେଣୁ ସୁଖେନ ଚ। ଫୁଲ ଦିଅ। ଶ୍ରୀ ଅଶ୍ୱତୀ ଲକ୍ଷ୍ମୀ ସପତ୍ନା ଉରାତି ବାସୁମତୀ ରାଣୀ ରୂପମ ସାହାନୁ ସର୍ବଲୋଚମ ଈଶାନ ଧୂପମାର୍ଗ୍ୟ ବନସ୍ପତି ରସଦିବ୍ୟ ଗନ୍ଧୟାସ ମନୋହର। ପାନ ଦିଅ। ଫଳପତ୍ର ସମାଯୁକ୍ତ କର୍ପୂରେଣ ସୁବାସିତ ମୟା ନିବେଦିତ ଭକ୍ତ୍ୟା ଜଳ ଟିକେ ବୁଲେଇ ଦିଅ। ଏବଂ ପୂର୍ବୋକ୍ତ ଗୁଣ ବିଧି ବିଶେଷଣ ବିଶିଷ୍ଟାୟଂ ଅପରପକ୍ଷ ଶ୍ରାଦ୍ଧାର୍ଥୀ ଭୁଜ୍ୟଦାନ ସମ୍ପ୍ରଦଦି ଅନ୍ନ ପ୍ରତିଷ୍ଠିତି ଦେବା ସର୍ବମନ୍ୟ ପ୍ରତିଷ୍ଠିତା ତସ୍ମାଦାନ ପ୍ରଦାନେନ ପ୍ରିୟତମେ ଜନାର୍ଦ୍ଦନ।
ଏ ରହିଲା ଗୋଟେ ଭେଟି ପଇସା ତମର ଦିଆହେଇଛି, କାହିଁ ନେବ? ଏ ଥାଳ ମୁଣ୍ଡ।
ଚଟେଇ ଆଣିକି ବସିବୁ ବାବାରେ, ଯା ନେଇକି ଆସିବୁ।
ସମସ୍ତେ ଆସି ଜୁହାର ହେବେ।
ବାବା, ନମକ ଦିଅ, ନମକ ସେଇଠି।
ସ୍ୱର୍ଗାଦପି ଗରୀୟସୀ।
ଏବେ ତ ପୂଜା ସରିଗଲା। ଆଉ ଏ ଦୀପକୁ ନେଇକି ଚୁଲି ଲଗେଇବି। ଏ ଦୀପରେ ଆମର ପୂଜା ସରିଲା ପରେ ଯାଇ ଚୁଲି ଲଗା ହୁଏ। ଏ ଦୀପକୁ ନେଇକି ଚୁଲି ଲଗେଇବି। ଚାଲନ୍ତୁ ଆମେ ରୋଷେଇ କରିବା। ଫ୍ରେଣ୍ଡ, ଖିଚୁଡ଼ି ବସେଇଥିଲି, ହେଇ ଆସିଲାଣି। ଆଉ ଖିଚୁଡ଼ିର ପଚି ଆଳୁ ପଡ଼ିଛି, ଆଉ ଆଳୁ, ବୋଇତାଳୁ, ମୁଗ ଡାଲି, କଦଳୀ ଆଉ କ୍ଷୀର, ଆଉ ତା ସହିତ ପଡ଼ିଛି ଗୁଡ଼ ମିଠା ଲାଗିବା ପାଇଁ। ଆଉ ଲୁଣ ପକାଯାଏନି, କାହିଁକିନା ଠାକୁରଙ୍କୁ ଦିଆଯିବ। ଆଉ ଠାକୁରଙ୍କୁ ଦେଇ ସାରିଲା ପରେ ଆମେ ଲୁଣ ପକାଇ ଖାଇବୁ। ଫ୍ରେଣ୍ଡସ୍, ଆମର ଖିଚୁଡ଼ି ହେଇସାରିଲାଣି। ଆଉ ଆଗେ ଦେଇଦେଲୁ ପିତୃ ଲୋକଙ୍କୁ। ଦେଇସାରିଲା ପରେ ଏବେ ସବୁ ପିଲାମାନେ ଖାଇବେ। ଏଇ ପିଲାମାନେ ବସି ଯାଇଛନ୍ତି ଖିଚୁଡ଼ି ଖାଇବା ପାଇଁ। ଆଉ ବାବା, ତୁ ଖାଇପାରୁଛୁ ନା?
ରାଗ ହେଇଯାଇଛି, ଲଙ୍କା ପକେଇଲେ କଣ ଖାଇବ?
ଆଉ ତାଙ୍କୁ ପିତୃ ଲୋକଙ୍କୁ ଦେଇ ସାରିଲା ପରେ ଆମର ଲୁଣ ଆଉ ଲଙ୍କା ପଡ଼ିଛି।
ମୁଁ ଖାଇବି।
ଉଠର ଲଙ୍କା ଲାଗିଛି।
ଲିସା, ଭଲ ଲାଗୁଛି ନା? ଲିସା?
ଲୁଣ ପଡ଼ିଥାନ୍ତା।
ଭଲ ଲାଗୁଛି।
ଲୁଣ ଆଡି ଲୁଣ ପଡ଼ିଥାନ୍ତା।
ଆଉ କଦଳୀ ପତ୍ରରେ ଖାଇଲେ ଟେଷ୍ଟଟା ଟିକେ ଅଧିକା ଆସେ, ଅଧିକା ହେଇଯାଏ କଦଳୀ ପତ୍ରରେ ଖାଇଲେ। ସେଥିପାଇଁ କଦଳୀ ପତ୍ରରେ ଖାଉଛନ୍ତି। ଖାଦ୍ୟର ଟେଷ୍ଟଟା ଅଧିକ ବଢ଼ିଯାଏ ନୁହେଁ ନା କଦଳୀ ପତ୍ରରେ ଖାଇଲେ? ମୁଁ ଏଠି ଭଜା ଭାଜୁଛି, ପୋଟଳ ଆଳୁ ଭଜା ହେବ। ମୁଁ ଯାଉଛି ଏବେ ଖିଚୁଡ଼ି ଖାଇଦିଏ, ଖାଇସାରି ରୋଷେଇ କରିବି। ଆଉ 2ଟା 3ଟା ହେଇଯିବ ଖାଇଲା ବେଳକୁ, ସେଥିପାଇଁ ମୁଁ ଖିଚୁଡ଼ି କରିଦେଇ ସବୁ କାମ କରିବି। ପେଟ ପୂଜା କଲେ ସବୁ କାମ ଠିକ୍ଠାକ୍ ହେବ, ନହେଲେ କିଛି ବି ଭଲ ହେବନି। ସେଥିପାଇଁ ମୁଁ ଆଗେ ଖାଇଦେବି, ଖାଇସାରିକି ରୋଷେଇ କରିବି। ତମେ ତ କହିଛ, ମୁଁ ଆଉ କହିବି କ'ଣ? ତମକୁ ଭଲ ଲାଗିଲେ ମୋତେ ଭଲ ଲାଗିବ। ଲିସା, ମୁଁ ଚିକେନ୍ ପାଇଁ ପିଆଜ ପକାଇ ଦେଇଛି।
ମୁଁ ହାଣ୍ଡିରେ ରୋଷେଇ କରିବି ଆଉ ଏଇଟାରେ ଖାଲି ମସଲା କଷି ଦେଇକି ହାଣ୍ଡିରେ ପକେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପିଆଜ ହେଇଗଲା। ଏବେ ତିଖା ଲାଲ ପାଉଡ଼ର ପକେଇଦେବା। ଦେଖନ୍ତୁ, ମସଲା ଏବେ ହେଇଗଲା। ପକେଇଦିଏ ମସଲା ଯେଉଁ ରଖିଥିଲି। ପାଣି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହାଣ୍ଡିରେ ରାନ୍ଧୁଛି ଆଉ ମସଲା କଡ଼େଇରେ କରିଥିଲି, ଉଜାଡ଼ ଦେଲି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚିକେନ୍ ହେଇଗଲା ରେଡ଼ି। ଏବେ ପକେଇ ଦେଉଛି ଧନିଆ ପତ୍ର। ଏଇନେ ଏଇନେ ଏଇଟା ଆଇଁଷ, ଏଇନେ ବେଲାଟା ନେଇଯା, ଏଇ ତସଲା ବେଲାଟା ନେଇଯା।
ଏଇଟା ନେଇ ଆସିବେନି।
ଏଇଠି ବିଛୁ। ଏବେ ଚିକେନ୍ ହେଇଗଲା, ଏବେ କାଢ଼ି ଦଉଛି। ତେଲ ଅଧିକା ହେଇଯାଇଛି।
ଠିକ ଅଛି, ଏମିତି ତରକାରୀ ରାନ୍ଧିବା କଥା।
ଭାଇ, ତୁ ଖାଉଛୁ?
ନା, ତରକାରୀ ଭଲ ହେଇଛି ନା?
ତା ବାପ କହୁଛି ମସଲା ହେଇନି, ତେଲ ହେଇନି।
ମୁଁ ଆଇଁଷ।
ମତେ ବି ଟିକେ ପିଆଜ।
ବୟସ ହେଲାଣି, ବେମାର ଆମର ହେଲାଣି, ଏଗୁଡା ଖାଇ।
ଦେଖୁଛୁ ନା?
ଲାଇକ୍ କରୁଛି ବାଜି ଗୋଟେ।
କଣ ଛାଡ଼ିଛନ୍ତି?
ଯୋଉ ଆଜି ଯୋଉ ଲୁଗା ଧୋଉଛୁ।
କଣ? କଣ ପଢିନାଉ କି ତୁ?
ମୁଁ ପଢିନି।
ଏଇ ଦେଖନ୍ତୁ ତା ଭାଇ।
କଣ ଜୁଆର କାହାକୁ ହେଲା ତତେ? ମାଲୋ ବୁଢା ହେଇ।
କଣ ହାତ ଗୁଡୁକୁ ହାତ ମାରିବୁନି, ଖାଲି ଉଠିକି ପଳେ।
ଆସିଲୁ କାଇଁ ଜୁଆର ହେଇନି ତମେ?
ଜୁଆର ହବୁ, ପାଦକୁ ଜୁଆର ହବୁ। ତ ଏଇସା ବାପୁନ ଆସିଲା ଆମ ଘରକୁ ଖାଇତେ। ଏଇସା ତାଙ୍କ ଘରକୁ ପଳେଇ ବାପୁନୁ ଭାଇ ଆଉ କେଟିକି ସବୁ ଆସିଲେ ଖାଇତେ, ତାଙ୍କ ଘରକୁ ପଳେଇ। ଏଇସା ରହିଯିବୁ ନା? ତୋ କହିଲି ରହିଯିବି। କାହିଁ ଚାବିଟା କରୁଛୁ ସେଠୁ? ତୋ ବାପା ଡାକିଲାନି ନା ମତେ ଡାକୁଛନ୍ତି? କାଢିଲା କଣ ମାଂସ ଲାଗିଛି? ଆଁ, ମାଂସ ଲାଗିଛି, ସେଇଥିପାଇଁ ଚାବିଟା ଗଳଉଛୁ।
ଦେଖାନ୍ତୁ ହାତ କୋଉ ଲାଗିଲା, ଦେଖା।
ପୋଡ଼ିଦେମି।
କଣ ହେଲା? ଫ୍ୟାନ୍ ଦେଇଦଉନୁ।
ଆଁ, କଣ? ଖଣ୍ଟେ 2 ଘଣ୍ଟା ଖାଇପାରୁନୁ? ଖାଇଦିଅ। ଆଁ, ଦେଖନ୍ତୁ, ରାତିରେ ଆମର ଆମ ପାଇଁ କଲି ଭେଣ୍ଡି ଆଉ ଟମାଟୋ ଭଜା। ତ ଆମେ ଖାଇଦେଲୁ ଆଇଁଷ, ବୋଉ, ମୁଁ, ଦେଇ। ଦେଖିଥିଲେ, ମୁଁ ଯେଉଁ ଖିଚୁଡ଼ି ଖାଇଥିଲି ସେଟା ହେଇଥିଲା 11:30 ଭିତରେ, 11:30 12ଟା ଭିତରେ। ତ ରାତି ସେତେ 7ଟା 7:30 ହେଲାଣି, ଏପର୍ଯ୍ୟନ୍ତ ମୁଁ ଖାଇନାହିଁ କିଛି ବି। ତ ସବୁ ଛୁଆମାନେ ଖାଇଗଲେ ଆଉ ଛୋଟ ଛୁଆଙ୍କୁ ହିଁ ଆମେ ଦେଲୁ, ବଡ଼ ଲୋକଙ୍କୁ ଦେଇପାଇଲୁନି, କାହିଁକିନା ଆମର ସେତେ ବି ଅର୍ଥ ନାହିଁ ଯେ ବଡ଼ ଲୋକଙ୍କୁ ଦେବା ପାଇଁ। ତ ଛୋଟ ଛୁଆ ଯେଉଁଠି କିଲେ ଚିକେନରେ 10 ଜଣ ନା ନିହାତି 7, 5, 6 ଜଣରେ ହେଇଯିବ କାମ, ସେଠି କିଲେ ଚିକେନରେ 2 ଜଣ 3 ଜଣ ବଡ଼ ଲୋକ ଖାଇବେ।
ତ ସେତିକି ଆମର ଅର୍ଥ ନାହିଁ। ତ ସେଥିପାଇଁ ଆମେ ଛୋଟ ଛୁଆଙ୍କୁ ଡାକିକି ଆମର ଯେଉଁ ଶ୍ରାଦ୍ଧ ଆମେ ପୂରଣ କଲୁ। ଶ୍ରାଦ୍ଧରେ ଆମ ଘରକୁ ଛୋଟ ବଡ଼ ଯିଏ ବି ଯାହା ବି ଡାକିପାରିବ। ତ ଆମେ ଛୋଟ ଛୁଆଙ୍କୁ ହିଁ ଡାକିକି ଦେଲୁ। ତ ଆପଣମାନେ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।